ଆଜିଠାରୁ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ଏହାର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ଘଟିଥିବା ଘଟଣା ନିର୍ବାଚନ ଆଚରଣ ବିଧି ଓ କୋଭିଡ୍ ନିୟମକୁ ଫୁ କରି ଉଡ଼ାଇ ଦେଇଛି। ଏକ ସରକାରୀ କଲେଜର ଅଧ୍ୟକ୍ଷ ଅର୍ଥାତ୍ ପ୍ରିନ୍ସିପାଲ ଆଉ ବରିଷ୍ଠ ପୋଲିସ ଅଧିକାରୀ ସିଧାସଳଖ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବା ଆଉ କଲେଜ ଭିତରେ ସବୁ ନିୟମକୁ ଜଳାଞ୍ଜଳି ଦେବା ସହିତ ନିର୍ବାଚନୀ ସଭା କରି ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଶତାଧିକ ଲୋକଙ୍କ ଉପସ୍ଥିତିରେ ଭୋଟ ମାଗିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ଯୁକ୍ତ 2 ତାରିଣୀ ମହାବିଦ୍ୟାଳୟ ଶ୍ରେଣୀଗୃହରେ ହୋଇଥିବା ଏହି ନିର୍ବାଚନୀ ସଭାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ତାରିଣୀ ମହାବିଦ୍ୟାଳୟରେ ନିର୍ବାଚନୀ ସଭା, ସେ ପୁଣି ଖୋଦ୍ କଲେଜ ପ୍ରିନ୍ସିପାଲ ଓ ସାଲେପୁର ପୋଲିସ ଏସ୍ଡିପିଓଙ୍କ ଉପସ୍ଥିତିରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ହାତରେ ଲାଗିଛି। ମହାକାଳପଡ଼ା ଗୋଡ଼ରୋମିତ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା ସାମଲଙ୍କୁ ଭୋଟ ଦେଇ ଜିତାଇବା ପାଇଁ ବୈଠକରେ କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆଗ ବେଞ୍ଚରେ ବ୍ଲେଜର ପିନ୍ଧି ବସିଥିବା ବାବୁ ହେଉଛନ୍ତି ସାଲେପୁର ପୋଲିସ ଏସ୍ଡିପିଓ ପ୍ରଶାନ୍ତ ମାଝୀ ଓ ତାଙ୍କ ବାମପଟେ ବସିଛନ୍ତି ଖୋଦ୍ କଲେଜର ପ୍ରିନ୍ସିପାଲ ବିକାଶ ଦାସ। କୋଭିଡ କଟକଣାକୁ ଫୁ କରି 200ରୁ ଅଧିକ ଲୋକଙ୍କୁ ନେଇ ନିର୍ବାଚନୀ ସଭାରେ, ପୁଣି ସରକାରୀ କଲେଜ ଭିତରେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋଭିଡ କଟକଣା ପାଇଁ ସଭା ବୈଠକ ସବୁ ବନ୍ଦ ଥିବାବେଳେ ସରକାରୀ କର୍ମଚାରୀମାନେ ଏସବୁକୁ ପ୍ରଶ୍ରୟ କେଉଁଭଳି ଭାବେ ଦେଲେ, ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏସ୍ଡିପିଓ ଓ କଲେଜ ଅଧ୍ୟକ୍ଷଙ୍କ ଉପସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।